ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଲାଜକୁଳି ଲତା ବିଷୟରେ କହିବାକୁ ଯାଉଛି। ଏହି ଲାଜକୁଳି ଲତାର ଅନେକ ଚମତ୍କାର ତାନ୍ତ୍ରିକ ଗୁଣ ଅଛି ଏବଂ ଔଷଧୀୟ ଗୁଣ ଅଛି, ଯାହା ମଣିଷ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଆପଣ ଯଦି ଦରକାର ପଡ଼ିବ ତାହେଲେ ନିଶ୍ଚୟ ଏହା କରନ୍ତୁ। ତ ଚାଲନ୍ତୁ, ମୁଁ ସେହି ବିଧି ଯାକ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆମର ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ, ଯାହାକି ଏଣ୍ଡ ସ୍କ୍ରିନ୍ରେ, ଆଉ ଏହି ଭିଡ଼ିଓର I ବଟନ୍ରେ ମଧ୍ୟ ସେ ସବୁ ଉପଲବ୍ଧ ଅଛି। ଯଦି ଆପଣ ଆପଣଙ୍କ ସ୍କ୍ରିନ୍କୁ, ଯେଉଁଟାକି ମୋବାଇଲ ସ୍କ୍ରିନ୍କୁ ଛୁଇଁବେ, ତାହେଲେ IT ଦେଖାଯିବ। ସେଠି ଆପଣ କ୍ଲିକ୍ କଲେ ସେଠି ମଧ୍ୟ ଆମର ପ୍ଲେଲିଷ୍ଟ ଆସିଯିବ, ଆପଣ ଅତି ସହଜରେ ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଜାଣିନେବା ଲାଜକୁଳି ଲତାର କେତେ ଗୁଡ଼ିଏ ଚମତ୍କାରୀ ଉପାୟ। ଦେଖନ୍ତୁ ଫ୍ରେଣ୍ଡ, ଖାସ୍ କରି ଏହି ଉପାୟ ପୁରୁଷମାନେ କରିଲେ ଅତି ଲାଭଦାୟକ ହୋଇଥାଏ। ପ୍ରଥମେ ଜାଣିନିଅନ୍ତୁ ଯେ ପ୍ରଥମ ଉପାୟଟି କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି ସ୍ୱପ୍ନ ଦୋଷ ହୋଇଥାଏ ଏବଂ ସହବାସ ସମୟରେ ଶୀଘ୍ର ଶୁକ୍ରପାତ ହୋଇଥାଏ ଏବଂ ତାଙ୍କର ପୁରୁଷାଙ୍ଗ ନିସ୍ତେଜ ଓ ଧ୍ୱଜଭଙ୍ଗର ଶିକାର ହୋଇଥାନ୍ତି। ସେମାନେ ଯଦି ଏହାକୁ ବ୍ୟବହାର କରିବେ ତାହେଲେ ତାଙ୍କୁ କୌଣସି ଆଉ ଗୁପ୍ତ ରୋଗ ଛୁଇଁବ ନାହିଁ। ତ ଏହାର ବ୍ୟବହାର ବିଧି କେମିତି, ସେଇଟା ମୁଁ ଆପଣଙ୍କୁ କହୁଛି। ପ୍ରଥମେ କ'ଣ କରିବେ, ଏହି ଗଛର କିଛି ପତ୍ରକୁ ନେବେ ଏବଂ ତାକୁ ଆପଣ ଭଲ ଭାବେ ଛେଚିବେ। ତାପରେ ଫ୍ରେଣ୍ଡ, ସେଠୁ ରସ ବାହାର କରିନେବେ। ତାପରେ ସେହି ରସରେ କିଛି ମିଶ୍ରି ଗୁଣ୍ଡ ମିଶାଇକି ସେବନ କରିଲେ ଆପଣଙ୍କର ଯେକୌଣସି ଧାତୁ ସମସ୍ୟା ଥିବ ତାହା ନିଶ୍ଚୟ ଦୂର ହେବ। ଆଉ ଗୋଟିଏ ମଧ୍ୟ ମୁଁ ଉପାୟ କହୁଛି, ଯେଉଁଟାକି ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କୁ କି ଅଜୀର୍ଣ୍ଣ ହୋଇଥାଏ, ଅଗ୍ନିମାନ୍ଦ୍ୟା ହୋଇଥାଏ, କାଶ, ଶ୍ୱାସ, ଜ୍ୱର ଇତ୍ୟାଦି ରୋଗ ହୋଇଥାଏ, ସେମାନେ ମଧ୍ୟ ଏହାଦ୍ୱାରା ବହୁ ଉପକାର ପାଇପାରିବେ। ତ କେମିତି ଏହା ବ୍ୟବହାର କରିବେ ସେଇଟା ମୁଁ ଆପଣଙ୍କୁ କହୁଛି। 2-3ଟି ଗୋଲମରିଚ ନେବେ, ତା ସଙ୍ଗେ ଲାଜକୁଲି ମୂଳକୁ ଆପଣ ବାଟିକି ପାନ କରିଲେ ଆପଣଙ୍କର ସମସ୍ତ ସମସ୍ୟା, ଯାହାକି ଅଗ୍ନିମାନ୍ଦ୍ୟା ହେଉ, କାଶ, ଶ୍ୱାସ ଏସବୁ ନିଶ୍ଚୟ ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ହଠାତ୍ ସାପ କାମୁଡ଼ି ଦେଲା, ଆପଣ ତ ହଠାତ୍ କୌଣସି ମେଡ଼ିକାଲକୁ ଯାଇପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଏହି ଲାଜକୁଳି ଲତା ଅଛି ତାହେଲେ ଗୋଟିଏ କାମ କରିବେ, ଏହାର ମୂଳକୁ ଆପଣ କ'ଣ କରିବେ, ଆଣିବେ ଏବଂ ଗୋଲମରିଚ ସହିତ ଯଦି ବାଟିକି ପିଆଇ ଦେବେ ତାହେଲେ ଦେଖିବେ ଯେଉଁ ବ୍ୟକ୍ତିକୁ ସାପ କାମୁଡ଼ିଥିବ ତାହାର ବିଷ ନିଶ୍ଚୟ ନଷ୍ଟ ହୋଇଯିବ। ଆହୁରି ଗୋଟିଏ ମଧ୍ୟ ମୁଁ ଉପାୟ କହୁଛି, ସେଇଟା ମଧ୍ୟ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ସେଇଟା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି କୌଣସି ବ୍ୟକ୍ତିକୁ ବାତ, ପିତ୍ତ, ତାପରେ ତାଙ୍କର ଶୁକ୍ର ଦୁର୍ବଳତା, ଯେଉଁମାନେ କି ପରିସ୍ରା କରିବା ସମୟରେ ତାଙ୍କର ଶୁକ୍ର ପଡ଼ିଯାଉଛି, ଯେଉଁମାନେ କି ସ୍ତ୍ରୀ ସହିତ ସଙ୍ଗମରେ ଅସମର୍ଥ ହେଉଛନ୍ତି, ଯେଉଁମାନଙ୍କୁ କି ଶୀଘ୍ର ପତନ ରୋଗ ଅଛି, ତ ସେମାନେ କ'ଣ କରିବେ ସେଇଟା ଆପଣ ଭଲ ଭାବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ କିଛି ପତ୍ରକୁ ଆପଣ ଆଣିବେ। ଦେଖନ୍ତୁ, ଆପଣ ଯେତେ ମାତ୍ରାରେ ଆଣନ୍ତୁ, ବୁଝିଲେ। ତାପରେ ସେହି ପତ୍ରକୁ ଆପଣ ଛାଇରେ ଶୁଖାଇ ଦେବେ। ତାପରେ ଫ୍ରେଣ୍ଡ, ସେଇଟାକୁ ଆପଣ ଗୁଣ୍ଡ କରିକି ରଖିବେ ଏବଂ ଆପଣଙ୍କୁ ଦରକାର ମୁତାବକ କମ୍ ସେ କମ୍ ଗୋଟିଏ ଗ୍ଲାସ୍ କ୍ଷୀର, ବୁଝିଲେ, ଗାଈ କ୍ଷୀର ତ ସେଇଟା ଆପଣ ଜାଣନ୍ତି, ଗୋଟିଏ ଗ୍ଲାସ୍ କ୍ଷୀରରେ ଆପଣ 2 ଚାମଚ ଏହି ଲାଜକୁଲି ପତ୍ରର ଗୁଣ୍ଡ ପକାଇବେ ଏବଂ ତାହାକୁ ଆପଣ ସକାଳୁ ଖାଲି ପେଟରେ ଯଦି ପାନ କରିବେ ତାହେଲେ ଦେଖିବେ ଆପଣଙ୍କ ଦେହରେ ଅଦ୍ଭୁତ ବଳ ଜାଗ୍ରତ ହେବ। ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କ ତେଜ ବର୍ଣ୍ଣ ଏସବୁ କ୍ଳାନ୍ତି ଦେଖାଯିବ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ସବୁଠାରୁ ଚମତ୍କାରୀ ଉପାୟ। ଯେକୌଣସି ଆପଣଙ୍କର ରୋଗ ଥାଉ ନା କାହିଁକି, ଯାହାକି ଗୁପ୍ତ ରୋଗ, ତ ଫ୍ରେଣ୍ଡ ଆପଣ ଏହା ନିଶ୍ଚୟ ବ୍ୟବହାର କରିପାରିବେ, ବୁଝିଲେ। ମୋତେ କିଛି ଫ୍ରେଣ୍ଡ କହନ୍ତି, ସାର୍ ଆପଣ ଏମିତିକା ଭିଡ଼ିଓ ହିଁ କାହିଁକି ଅପଲୋଡ଼ କରୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ କୌଣସି ରୋଗ ହେଲେ ହୁଏତ ଆପଣ ଡାକ୍ତରକୁ ଯାଇକି କ୍ଲିଅରଲି କହିପାରିବେ, ସାର୍ ମୋତେ ଏହି ରୋଗ ହେଇଛି, ଏହାର ଚିକିତ୍ସା କରିଦିଅନ୍ତୁ। କିନ୍ତୁ କୌଣସି ଗୁପ୍ତ ରୋଗ ହେଲେ ଆପଣମାନେ ଯାଇକି ସିଧା ସିଧି କହିପାରିବେ ନାହିଁ ଡାକ୍ତରକୁ, କାରଣ ଏହା ଗୋଟିଏ ଲଜ୍ଜାଜନକ ପ୍ରକାଶ ହୋଇଥାଏ। ତେଣୁ କୌଣସି ବ୍ୟକ୍ତି ମଧ୍ୟ କୌଣସି ଗୁପ୍ତ ରୋଗ ହେଲେ କୌଣସି ଡାକ୍ତର ପାଖକୁ ଯାଆନ୍ତି ନାହିଁ, ବୁଝିଲେ। ସେଥିପାଇଁ ଫ୍ରେଣ୍ଡ, ମୁଁ ସବୁବେଳେ ଆପଣଙ୍କୁ ଏହି ଗୁପ୍ତ ରୋଗ ବିଷୟରେ ହିଁ କହିଥାଏ, ଯାହାକି ଆପଣ ଜାଣିନାହାନ୍ତି ସେସବୁ ମୁଁ ଆପଣଙ୍କୁ ହିଁ କହିଥାଏ। ଯଦି ଦରକାର ପଡ଼େ ତାହେଲେ ଆପଣ ଗୁପ୍ତ ଭାବରେ ଏହା ପ୍ରୟୋଗ କରନ୍ତୁ, କାରଣ ଅଧିକ ଲୋକ ଜାଣିଲେ ଏହା ଠିକ୍ ହେବ ନାହିଁ, ବୁଝିଲେ। ତେଣୁ ଆପଣମାନେ ଗୁପ୍ତ ଭାବରେ ଏହା ପ୍ରୟୋଗ କରନ୍ତୁ।